ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମର ପ୍ରଥମ ଅଧ୍ୟାୟ ଯେଉଁଟା ଶସ୍ୟ ଉତ୍ପାଦନ ଏବଂ ପରିଚାଳନାର ବିଷୟର ରିଭିଜନଟି କରିବା। ରିଭିଜନ ନିମନ୍ତେ ତୁମ ପାଇଁ କ'ଣ କରୁଛି ନା କେତେଟା ସେ ବିଷୟର ବିଷୟଗତ କେତୋଟି ପଏଣ୍ଟ ବାହାର କରୁଛି, ସେଇ ପଏଣ୍ଟ ଅନୁସାରେ ଆମେ ଯିବା ନା। ତ ଫାର୍ଷ୍ଟ ଆମେ ଜାଣିଥିଲେ କ'ଣ ଅଛି ନା ଫାର୍ଷ୍ଟ ପଏଣ୍ଟ ଅଛି କୃଷି ଯନ୍ତ୍ରପାତି। କୃଷି ଯନ୍ତ୍ରପାତି କାହାକୁ କହନ୍ତି ନା କୃଷି ଯନ୍ତ୍ରପାତି ହେଲା କ'ଣ? ଯେଉଁ ଯନ୍ତ୍ରପାତି ଗୁଡ଼ିକ କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ ତାହାକୁ କୃଷି ଯନ୍ତ୍ରପାତି କୁହାଯାଏ। ଯଥା ଲଙ୍ଗଳ, ଆମର କୋଦାଳ, ଖୁର୍ପି, ଦା, ଏସବୁ ଜିନିଷ କୃଷି ଯନ୍ତ୍ରପାତିକୁ, ଏସବୁ ଜିନିଷକୁ କୃଷି ଯନ୍ତ୍ରପାତି କୁହାଯାଏ। ଆମେ ଜାଣିଥିଲେ ମଣିଷ ଖାଦ୍ୟ ଖାଏ କ'ଣ ପାଇଁ ନା ବଞ୍ଚିବାକୁ ମଣିଷ ଖାଦ୍ୟ ଖାଏ। ମଣିଷର ଖାଦ୍ୟର ଆବଶ୍ୟକତା, ମଣିଷକୁ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରାଣୀଜ ଖାଦ୍ୟ ଆଉ ଗୋଟେ ହେଲା ଉଦ୍ଭିଦଜାତ ଖାଦ୍ୟ। ପ୍ରାଣୀଜ ଖାଦ୍ୟ କାହାକୁ କୁହନ୍ତି ନା ଯେଉଁ ଖାଦ୍ୟ ପ୍ରାଣୀରୁ ମିଳିଥାଏ, ଯେପରି ଅଣ୍ଡା, ମାଛ, ମାଂସ, ଏସବୁ ପ୍ରାଣୀ ଆମେ ପ୍ରାଣୀଠୁ ପାଇଥାଉ, ଯାହାକି ପ୍ରାଣୀଜ ଖାଦ୍ୟ କୁହାଯାଏ। ସେହିପରି ଉଦ୍ଭିଦରୁ ଯେଉଁ ଖାଦ୍ୟ ମିଳିଥାଏ ତାକୁ ଉଦ୍ଭିଦଜାତ ଖାଦ୍ୟ କୁହାଯାଏ। ଯେପରି ବିଭିନ୍ନ ପ୍ରକାର ଶସ୍ୟ ହଉ, ପନିପରିବା ହଉ କିମ୍ବା ଫଳମୂଳ ହଉ, ଏସବୁକୁ ଉଦ୍ଭିଦଜାତ ଖାଦ୍ୟ କୁହାଯାଏ। ଆମେ ଜାଣିଛେ କି ପ୍ରଥମ ପୂର୍ବ କାଳରେ ମଣିଷମାନେ କ'ଣ କରୁଥିଲେ ନା ଯାଯାବର ଜୀବନଯାପନ କରୁଥିଲେ। ଯେଉଁଠି ରହୁଥିଲେ ସେଠି ଥିବା ଫଳମୂଳ, କଞ୍ଚା ଫଳମୂଳ ସଂଗ୍ରହ କରୁଥିଲେ ଏବଂ ନିଜ ଜୀବିକା ମେଣ୍ଟାଉଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଶିକାର କରିବା ଶିଖିଲେ, ଶିକାର କଲେ, ଶିକାର କରି ନିଜ ଜୀବିକା କ'ଣ ପୋଷଣ କଲେ। ତାପରେ ପରବର୍ତ୍ତୀ ତାପରେ ଶିଖିଲେ କ'ଣ କି ଚାଷ କରିବା, ଜମିରେ ଚାଷ କରିବା ଶିଖିଲେ। ତ ସେଠି ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କଲେ, ଯେମିତି ଧାନ, ଗହମ, ମକା, ଏପରି ଫସଲ ଉତ୍ପାଦନ କଲେ। ତ ଏବେ ଆସୁଛି ଫସଲ କାହାକୁ କହନ୍ତି? ଫସଲ ହେଲା କ'ଣ? ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ମାତ୍ରାଧିକ ପରିମାଣରେ ଉତ୍ପାଦନ କରିବା ବା ଚାଷ କରିବାକୁ ଫସଲ କୁହାଯାଏ। ହେଲା, ଆମେ ଜାଣିଛେ ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର ଅଟେ। ତ କୃଷି ପ୍ରଧାନ ଦେଶ ମଧ୍ୟରେ ଆମର ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କ'ଣ ତାର ପାଣିପବନ ଏବଂ ଜଳ ଆମର ମୃତ୍ତିକା ଭିନ୍ନ ଭିନ୍ନ ଅଟେ, ଯାହାଫଳରେ କ'ଣ ହୁଏ ନା ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଏ। ତଥାପି ତାହା ହେଲେ ବି ଆମେ ମୁଖ୍ୟତଃ ଦୁଇ ପ୍ରକାରର ଫସଲକୁ ବୁଝିବା। ଗୋଟେ ହେଲା କ'ଣ ଭାରତରେ ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ସାଧାରଣତଃ ଖରିଫ ଫସଲ ବର୍ଷା ଦିନେ କରାଯାଏ, ଯାହାକି ଜୁନ ମାସରୁ ଆମର ହୋଇ ସେପ୍ଟେମ୍ବର ମାସ ମଧ୍ୟରେ ଏହି ଫସଲଟି କରାଯାଏ। ସେଇ ଫସଲରେ ମୁଖ୍ୟତଃ ଧାନ, ମକା, ସୋୟାବିନ୍, ଆମର ଚିନାବାଦାମ, ଏସବୁ କପା ଇତ୍ୟାଦି ଏସବୁ ଫସଲ ଏ ଖରିଫ ଫସଲର ଅନ୍ତର୍ଭୁକ୍ତ ଅଟେ। ତାପରେ ଯିବା ରବି ଫସଲ। ରବି ଫସଲ କୋଉଟା? ରବି ଫସଲ ଆମର ଆରମ୍ଭ ହୁଏ ଅକ୍ଟୋବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେ ଫସଲଟି ଚାଲିଥାଏ ଏବଂ ତାହା ମୁଖ୍ୟତଃ ଶୀତ ଦିନେ କରାଯାଏ ଏବଂ କିଛି ପନିପରିବା ଅଛି ଯାହାକି ଗ୍ରୀଷ୍ମ ଦିନେ ମଧ୍ୟ ଚାଷ କରାଯାଏ, ଯେପରି କ'ଣ ଗହମ, ବୁଟ, ମଟର, ସୋରିଷ, ରାଶି, ଏସବୁ ଚାଷ ରବି ଫସଲର ଅନ୍ତର୍ଭୁକ୍ତ ଅଟେ। ଏବେ ପଢିବା ଗୋଟେ କୃଷକ ଯେତେବେଳେ କ'ଣ କରେ ନା ଚାଷ କରି ଆରମ୍ଭ କରେ, ସିଏ କ'ଣ କରେ ନା କିଛି ପ୍ରଣାଳୀ ଅବଲମ୍ବନ କରେ, ଯାହା ଫଳରେ ଯାହା ପରବର୍ତ୍ତୀ ଅବସ୍ଥାରେ ସେ ଚାଷ କାର୍ଯ୍ୟ କରେ। ଯେଉଁ କୃଷକ ଯେଉଁ ପ୍ରଣାଳୀ ଅବଲମ୍ବନ କରି କୃଷି କାର୍ଯ୍ୟ କରେ ବା କୃଷି କାର୍ଯ୍ୟ ସମ୍ପାଦନ କରେ, ସେଇ ପ୍ରଣାଳୀକୁ କୃଷି ପ୍ରଣାଳୀ କୁହାଯାଏ। ମୁଖ୍ୟତଃ ଏହି କୃଷି ପ୍ରଣାଳୀକୁ ସାତଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା କ'ଣ? ମୃତ୍ତିକା ପ୍ରସ୍ତୁତି। ତାପରେ ମୃତ୍ତିକା ପ୍ରସ୍ତୁତି ପରେ ମଞ୍ଜି ବୁଣା, ମଞ୍ଜି ବୁଣା ପରେ ଥିଲା ଖତ ଆଉ ସାରର ପ୍ରୟୋଗ, ତାପରେ ଥିଲା କ'ଣ ଅଛି ଜଳସେଚନ, ଅନାବନା ଗଛର ଦମନ, ତାପରେ ଆମର ଅମଳ ଆଉ ସଂରକ୍ଷଣ। ଏ ସାତୋଟି ପର୍ଯ୍ୟାୟ ଥିଲା ଯେଉଁ ପ୍ରଣାଳୀରେ ଗୋଟେ କୃଷକ ଏଇ ପର୍ଯ୍ୟାୟରେ ଆମର କ'ଣ କରେ କୃଷି କାର୍ଯ୍ୟ ସମ୍ପାଦନ କରେ। ତ ଫାର୍ଷ୍ଟ ପଢିବା କ'ଣ ନା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କ'ଣ ନା ମୃତ୍ତିକା ପ୍ରସ୍ତୁତି ହେଲା ମାଟିକୁ ଉପର ତଳ କରି ହାଲୁକା କରିବା ପଦ୍ଧତିକୁ ଚାଷ କୁହାଯାଏ। ହେଲା, ସେଇ ଚାଷ ଯାହାଫଳରେ କ'ଣ ହୁଏ ମାଟିକୁ ଉର୍ବରତା ବା ହ୍ୟୁମସ୍ ଅଧିକ ମିଳିଥାଏ। ମାଟିକୁ ହାଲକା କରିବା ଦ୍ୱାରା ମାଟିକୁ ଉର୍ବରତା ମିଳିଥାଏ, ଯାହାକି ଗୋଟେ କୃଷକକୁ ଚାଷ କରିବା ପାଇଁ ସାହାଯ୍ୟ କରେ, ଅଧିକା ଫସଲ ଉତ୍ପାଦନ କରିବା ପାଇଁ ସାହାଯ୍ୟ କରେ।
ସେହିପରି ଭାବେ ଆମେ ଜାଣିଛେ ଜିଆ ଗୋଟେ କୃଷକର ଉତ୍ତମ ବନ୍ଧୁ, କାରଣ ସେ ମାଟି ଭିତରେ ରହି ମାଟିରେ ଗାତ କରି ମାଟିକୁ କଣ କରେ? ହାଲକା ଭସଭସ କରିଦିଏ, ଫସଫସିଆ କରେ, ଯାହାଫଳରେ କଣ ଅଛି ମାଟିଟା ଉର୍ବର ରୁହେ। ଏବଂ ତାପରେ ଦେଖିଲେ କଣ ମୃତ୍ତିକା ପ୍ରସ୍ତୁତି ବେଳେ ନା ଯେତେବେଳେ ଆମ ଚାଷ କରାଯାଏ ବା ହଳ କରାଯାଏ, ସେତେବେଳେ ବଡ଼ ବଡ଼ ମାଟିର ଟେଳାମାନ ବା ମାଟିର ଗୋଟେ ବଡ଼ ବଡ଼ ଖଣ୍ଡମାନ କଣ ଅଛି ରହିଯାଇଥାଏ, ତାହାକୁ ମାଟିର ଟେଳା ବୋଲି କୁହାଯାଏ ନା। ତାପରେ ଆସିଲେ କଣ ଅଛି ବିଭିନ୍ନ ଉପକରଣ ଦ୍ୱାରା ଆମେ କଣ କରୁ? ଏଇ ମୃତ୍ତିକା ପ୍ରସ୍ତୁତି କରୁ। ମୁଖ୍ୟତଃ ଆମର ଲଙ୍ଗଳ ବ୍ୟବହାର କରାଯାଏ ମୃତ୍ତିକା ପ୍ରସ୍ତୁତି କରିବା ପାଇଁ। ଆଜିକାଲି ଲଙ୍ଗଳ ପରିବର୍ତ୍ତେ ଟ୍ରାକ୍ଟର କଣ ଅଛି, ଟ୍ରାକ୍ଟରରେ ଲଙ୍ଗଳ ଲଗାଇ ତାକୁ ବ୍ୟବହାର କରାଗଲାଣି, ଯାହାକି ପାୱାର ଟିଲର ବୋଲି ଆମର ସରି କଲ୍ଟିଭେଟର ବୋଲି ଆମେ କହୁ ନା। ତ ଲଙ୍ଗଳର ଯେଉଁ ଅଂଶ, ଲଙ୍ଗଳର ଗୋଟେ କଣ ଅଛି ତଳେ ଏକ ଧାତୁର ତ୍ରିକୋଣ କଣ ଅଛି ତିନି କୋଣିଆ ହେଇକି ଗୋଟେ ଅଂଶ, ତ୍ରିଭୁଜାକାର ଅଂଶ ଥାଏ, ଯାହାକୁ ଲଙ୍ଗଳର ମୁଣ୍ଡା ବୋଲି କୁହାଯାଏ, ଯାହାକି ମାଟି ଭିତରେ ଖୋଳିବାରେ କାର୍ଯ୍ୟରେ ସାହାଯ୍ୟ କରେ। ତାପରେ ଲଙ୍ଗଳର ଯେଉଁ ଲମ୍ବା ଅଂଶଟି ଥାଏ, ଯାହା କଣ ଅଛି ତାକୁ ଇସ ବୋଲି କୁହାଯାଏ, ଏବଂ ଯେଉଁ ଅଂଶଟି ଲଙ୍ଗଳର ଆମେ ହାତରେ ଧରୁ ତାହାକୁ ଆମେ କହୁ କଣ୍ଟି। ଏବଂ ଯେଉଁ କଣ ଅଛି ଯେଉଁ ଅଂଶଟି ଆମର କଣ ଅଛି ଦୁଇଟି ଗାଈ ସହ ସଂଯୁକ୍ତ ହୋଇଥାଏ ଯେଉଁ ଇଏରେ, ସେଟାକୁ ଆମେ ଜୁଆଳି ବୋଲି କହୁ। ତ ଇଏ ହେଲା ଆମର କଣ ଅଛି। ଏବଂ କୋଦାଳ ସାହାଯ୍ୟରେ ମଧ୍ୟ ଆମେ ମୃତ୍ତିକା ପ୍ରସ୍ତୁତି କରିପାରିବା। ଇଏ ତ ହେଲା ଆମର ମୃତ୍ତିକା ପ୍ରସ୍ତୁତି। ତା ପରବର୍ତ୍ତୀ ଥିଲା କଣ? ମଞ୍ଜି ବୁଣିବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ପ୍ରଥମେ କଣ କରିବା ଦରକାର? ବାଛିବା ଦରକାର। ଭଲ ଉତ୍ତମ ମଞ୍ଜି ଚୟନ କରିବା ଆବଶ୍ୟକ। ଉତ୍ତମ ମଞ୍ଜି ଚୟନ କରିବାକୁ ହେଲେ ଏକ ଗୋଟେ ପଦ୍ଧତି ଅଛି। ସେ ପଦ୍ଧତି ଦ୍ୱାରା ଆମେ କଣ ଉତ୍ତମ ମଞ୍ଜି କୃଷକ ବା ଉତ୍ତମ ମଞ୍ଜିଟି ବାଛି ପାରିବ। କଣ କରିବା ଦରକାର ନା ଏକ କୁଣ୍ଡରେ ମଞ୍ଜି ଗୁଡାକ ଆଣି ଗୋଟେ କୁଣ୍ଡରେ ପାଣି ନେବା ଏବଂ ମଞ୍ଜି ଗୁଡାକୁ ସେ ପାଣି ମଧ୍ୟରେ ପକେଇଦେବା। ଯେଉଁ କଣ ଅଛି ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେମାନେ କଣ ଅଛି ତଳେ ବସିଯିବେ ଏବଂ ଖରାପ ମଞ୍ଜି ଗୁଡ଼ିକ ଉପରେ ଭାସି ବୁଲିବେ, ଯାହାକୁ ଆମେ ଅଲଗା କରି ପକେଇଦେବା ଏବଂ ତଳେ କଣ ଅଛି ବସିଯାଇଥିବା ମଞ୍ଜିକୁ ଆମେ ବିହନ ରୂପେ ବ୍ୟବହାର କରିପାରିବା। ହେଲା, ଏବେ ଆସିଲା କଣ ଅଛି ମଞ୍ଜିର ଚୟନ ହେଇଗଲା। ମଞ୍ଜି ଚୟନ ଅବସରରେ ମଞ୍ଜି ବୁଣିବା ଆବଶ୍ୟକ। ସାଧାରଣତଃ ମଞ୍ଜି ବୁଣିବା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଉଥିଲା। ଗୋଟେ ହେଲା ପାରମ୍ପରିକ ପଦ୍ଧତି, ଆଉ ଗୋଟେ ହେଲା ଡ୍ରିଲିଂ ପଦ୍ଧତି। ପାରମ୍ପରିକ ପଦ୍ଧତିରେ କଣ କରାହଉଥିଲା ନା ଏକ ଲଙ୍ଗଳ ପଛରେ, ଲଙ୍ଗଳ ପଛେ ପଛେ ଏକ କାହାଳି ସାହାଯ୍ୟରେ ମଞ୍ଜିଟିକି କାହାଳି ମଧ୍ୟରେ ପକେଇ ଗୋଟେ ଗୋଟେ ବ୍ୟବଧାନରେ କଣ ବ୍ୟବହାର ହଉଥିଲା। ଯାହାର ଅସୁବିଧା କଣ ଥିଲା ନା ମଞ୍ଜି ଗୁଡ଼ିକ ଠିକ ମୃତ୍ତିକାର ଠିକ ସ୍ତରରେ ରହୁନଥିଲା, ଗୋଟେ ସମାନ ସ୍ତରରେ ରହୁନଥିଲା ଏବଂ ଉପରେ ରହୁଥିବାରୁ ବିଭିନ୍ନ କୀଟ ପତଙ୍ଗ ହଉ କିମ୍ବା ପକ୍ଷୀମାନଙ୍କ ଦ୍ୱାରା ତାହା କଣ ଅଛି ନଷ୍ଟ ବି ହେଇଯାଉଥିଲା, ଯାହାଦ୍ୱାରା କଣ ଅଛି କୃଷକର ଉତ୍ପାଦନ କମ ହଉଥିଲା। ତେଣୁ କଣ ଅଛି ଆଉ ଗୋଟେ ପଦ୍ଧତି ଥିଲା ଆମର କଣ? ମଞ୍ଜି ବୁଣିବା ପଦ୍ଧତି। ମଞ୍ଜି ବୁଣିବା ପଦ୍ଧତିରେ ସବୁଠୁ ସୁବିଧା ଜିନିଷ କଣ ହୁଏ ନା ଏକ ଯାନ୍ତ୍ରିକ କଣ ଅଛି ଯନ୍ତ୍ର ଦ୍ୱାରା ମଞ୍ଜି ବୁଣନ୍ତି, ଯାହାଦ୍ୱାରା କଣ ଅଛି ନା ମୃତ୍ତିକା ଗୁଡ଼ିକ ଠିକ ଗଭୀରତାରେ ବା ସମସ୍ତ କଣ ଅଛି ମୃତ୍ତିକା ମଧ୍ୟରେ ମଞ୍ଜି ଗୁଡ଼ିକ ଠିକ ଗଭୀରତାରେ ରହିଥାଏ ଏବଂ ଅଣୁଜୀବ ହଉ କିମ୍ବା ଆମର ଅନ୍ୟାନ୍ୟ କୀଟପତଙ୍ଗ ଦ୍ୱାରା ତାହା ମଧ୍ୟ ନଷ୍ଟ ହୁଏ ନାହିଁ। ହେଲା, ଇଏ ହେଲା ଆମର କଣ ଅଛି ମଞ୍ଜି ବୁଣା ସରିଗଲା। ମଞ୍ଜି ବୁଣା ପରେ କଣ ଥିଲା ଆମର? ଖତ ଆଉ ସାରର ପ୍ରୟୋଗ। ସାଧାରଣତଃ ଆମେ ଖତ କଣ କରୁ ନା ଆମର ଗାଈର ଗୋବର ହଉ, ଗୋବର ଆମେ ଖତ ପ୍ରସ୍ତୁତ କରୁ। ନହେଲେ ଆମେ କଣ କରିବା ନା ଘରେ ବଳି ପଡୁଥିବା ପନିପରିବାର ଚୋପାକୁ ମଧ୍ୟ ଗୋଟେ ଜାଗାରେ ଆମର ବାରିଆଡ଼େ ଯଦି ତାକୁ ଗାତ କରି ରଖିବା, ବିଭିନ୍ନ ପନିପରିବା ଚୋପାରୁ ମଧ୍ୟ ସବୁଜ ସାର, ପନିପରିବା ଚୋପା, ଫଳମୂଳ, ପଚାସଢ଼ା ଫଳମୂଳରୁ ସବୁଜ ସାର ପ୍ରସ୍ତୁତ କରିହେବ, ଯାହାକୁ ଜମିରେ ମଧ୍ୟ ପ୍ରୟୋଗ କରିହେବ। କିନ୍ତୁ କଣ ସାରରେ ପ୍ରଚୁର ପରିମାଣର ହ୍ୟୁମସ୍ ଥାଏ ଏବଂ କଣ କରେ ସାରକୁ ଯଦି ଆମେ ବ୍ୟବହାର କରିବା, ସରି ଖତରେ ପ୍ରଚୁର ପରିମାଣର ହ୍ୟୁମସ୍ ଥାଏ ଏବଂ ଖତକୁ ଯଦି ଆମେ ଜମିରେ ବ୍ୟବହାର କରିବା ତାହେଲେ ହ୍ୟୁମସର ସଂଖ୍ୟା ବୃଦ୍ଧି ହେବ ଏବଂ ଜଳଧାରଣ, ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ଘଟେଇବ ଏବଂ ବିଭିନ୍ନ ଅଣୁଜୀବମାନଙ୍କର ବଂଶ ବୃଦ୍ଧି ମଧ୍ୟ କରାଇବ। କିନ୍ତୁ ସାରରେ ମୁଖ୍ୟତଃ କଣ ନଥାଏ ନା NPK ଅର୍ଥାତ୍ ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସିୟମ ପରି ଧାତୁ ନଥାଏ।
ଯାହା ଦ୍ୱାରା, ଯାହା ପାଇଁକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ରାସାୟନିକ ସାରକୁ ସାଧାରଣତଃ ଆମର କଳକାରଖାନାରେ ପ୍ରସ୍ତୁତ କରାଯାଏ ଏବଂ ଏଥିରେ ପ୍ରଚୁର ପରିମାଣରେ କ'ଣ NPK ବା ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସିୟମ ଭର୍ତ୍ତି ହେଇକି ଥାଏ ଏବଂ ବିଭିନ୍ନ ଅନ୍ୟାନ୍ୟ ମଧ୍ୟ ରାସାୟନିକ ସାର ଅଛି, ଏମୋନିଆ, ୟୁରିଆ, ଫସଫରସ୍ ହେଲା, ଏହିପରି ବିଭିନ୍ନ ପ୍ରକାର ରାସାୟନିକ ସାର ଅଛି, ଯାହାକି କୃଷକ ନିଜ କୃଷି କ୍ଷେତ୍ରରେ ବା ଜମିରେ ବ୍ୟବହାର କରେ। ଇଏ ହେଲା ଆମର ଥିଲା କ'ଣ ଏବଂ ହଁ କହିଥିଲା ରାସାୟନିକ ସାର ଆଉ ଖତର ମଧ୍ୟରେ ପାର୍ଥକ୍ୟ ଯୋଉଟା କହିଦେଲି କ'ଣ ନା, ଖତଟି ଆମେ ଜମିରେ ପ୍ରସ୍ତୁତ କରିପାରିବା, କିନ୍ତୁ ରାସାୟନିକ ସାରଟି ଆମେ କ'ଣ ଅଛି କଳକାରଖାନାରେ ପ୍ରସ୍ତୁତ ହୁଏ। ଖତରେ ହ୍ୟୁମସ୍ ଭର୍ତ୍ତି ଥାଏ, ଯାହାକି ରାସାୟନିକ ସାରରେ ହ୍ୟୁମସ୍ ନଥାଏ। ଏବଂ ଦ୍ୱିତୀୟରେ କ'ଣ ଅଛି ନା ଆମର କ'ଣ ଏହା ତାପରେ ରାସାୟନିକ ସାରରେ NPK ବା ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସିୟମର ମାତ୍ରା ଅଧିକା ଥାଏ, ଯାହାକି ଖତରେ ନଥାଏ। ହେଲା, ଏବଂ ଖତର ଉପକାରିତା ମଧ୍ୟ କହିଦେଇଛି, ଜଳଧାରଣ କ୍ଷମତା ବୃଦ୍ଧି କରେ, ତାପରେ ଆମର ଅଣୁଜୀବର ସଂଖ୍ୟା ବୃଦ୍ଧି କରେ, ତାପରେ ଏହାକୁ ଉପକାରିତା କଣ, ଏହା ମୃତ୍ତିକାର ଗଠନ ପାଇଁ ଆବଶ୍ୟକ। ହେଲା, ଏ ହେଲା ଖତର ଉପକାରିତା। ଏବେ ଆସୁଛି କ'ଣ, ଆମେ ଖତ ପ୍ରୟୋଗ, ସାର ଖତ ପ୍ରୟୋଗ ପରେ ଆସେ ଆମର ଜଳସେଚନ। ଜଳସେଚନ କାହାକୁ କୁହନ୍ତି ନା, ମୁଖ୍ୟତଃ ପ୍ରଥମେ ଦେଖିବା ଜଳସେଚନ କାହାକୁ କୁହନ୍ତି। ତାପରେ ଦେଖ, ଜଳସେଚନ ହେଲା କ'ଣ ନା, ଜଳ ନିଶ୍ଚିତ ସମସ୍ତଙ୍କ ଦରକାର। ଆମର ଯେମିତି ଜଳ ଆବଶ୍ୟକ, ସେମିତି ଉଦ୍ଭିଦ ମାନଙ୍କର ମଧ୍ୟ ଜଳ ଆବଶ୍ୟକ। ଉଦ୍ଭିଦ ମଞ୍ଜିରେ ପ୍ରାୟତଃ 90 ଭାଗ ଜଳ ରହିଥାଏ। ହେଲା, ଜଳ କେବଳ ଉଦ୍ଭିଦକୁ ବଢ଼ାଏ, ବଞ୍ଚିବାକୁ ସାହାଯ୍ୟ କରେନି, ତା ଛଡ଼ା ଜଳ କ'ଣ କରେ, ଫସଲକୁ ହିମପାତ, ଉତ୍ତପ୍ତ ବାୟୁ ପ୍ରବାହ ମଧ୍ୟ ସୁସ୍ଥ ରଖିଥାଏ। ତାପରେ ଆସେ କ'ଣ, ଜଳସେଚନ କାହାକୁ କୁହେ? ଜଳସେଚନ କ'ଣ, ଏକ ନିର୍ଦ୍ଦିଷ୍ଟ ସମୟରେ, ସମୟର ବ୍ୟବଧାନରେ ନିର୍ଦ୍ଦିଷ୍ଟ ପରିମାଣର ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ହେଲା, ମନେ ରହିବ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜଳ ଅଛି ଉଦ୍ଭିଦକୁ ଜଳ ଯୋଗାଇ, ନିର୍ଦ୍ଦିଷ୍ଟ ପରିମାଣ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଏଇ ଯେଉଁ ଜଳସେଚନ ମୁଖ୍ୟତଃ ତିନୋଟି କାରକ ଉପରେ ନିର୍ଭର କରେ, ଯାହାଦ୍ୱାରା ଜଳସେଚନର ମାତ୍ରା ଏବଂ ସମୟର ପରିବର୍ତ୍ତନ ଘଟେ, ଯାହାକି ଆମର କ'ଣ ମୃତ୍ତିକା, ଯେଉଁ ମୃତ୍ତିକା ଉପରେ, ଫସଲ ଉପରେ ଏବଂ ଋତୁ ଉପରେ, ଏ ତିନୋଟି କାରକ ଉପରେ ଜଳସେଚନ ନିର୍ଭର କରେ। ହେଲା, ଜଳସେଚନର ଉତ୍ସ କ'ଣ ନା ଯେଉଁ ଜଳ, ଯେଉଁଠୁ ଆମେ ଜଳ ପାଉ, ଜଳସେଚନ ଉତ୍ସ କଣ, ଯେମିତି ଆମର ହ୍ରଦ, ନଦୀ, ପୋଖରୀ, ନଳକୂପ, ଏସବୁକୁ, କୂଅ, ଏସବୁକୁ ଜଳସେଚନର ଉତ୍ସ ବୋଲି କୁହାଯାଏ। ସାଧାରଣତଃ ଆମେ ଜଳସେଚନ ଦୁଇଟି ପ୍ରକ୍ରିୟାରେ, ଦୁଇଟି ପଦ୍ଧତିରେ ଆମେ ବ୍ୟବହାର କରୁ। ଗୋଟେ ହେଲା ପୁରାତନ ପଦ୍ଧତିରେ ଜଳସେଚନ ଦିଆଯାଏ ଏବଂ ନୂତନ ପଦ୍ଧତିରେ ଜଳସେଚନ କରାଯାଏ। ଏବେ ଦେଖିବା ପୁରାତନ ପଦ୍ଧତିରେ କ'ଣ କ'ଣ ଥିଲା। ପୁରାତନ ପଦ୍ଧତିରେ ପୁଲି ପଦ୍ଧତି ଥିଲା, ଚେନ୍ ପଦ୍ଧତି, ଲିଭର ପଦ୍ଧତି ଏବଂ ତେଣ୍ଡା ପଦ୍ଧତି। ଏ ପ୍ରକାର ବିଭିନ୍ନ ଚାରି ପ୍ରକାରର ପଦ୍ଧତି ଥିଲା, ଯେଉଁ ପଦ୍ଧତିରେ ଆମେ ପୂର୍ବ ଅଛି ପୁରାତନରେ କୃଷକ ଜଳସେଚନ କରୁଥିଲା। ଏହି ପଦ୍ଧତି ମାନଙ୍କରେ ଅସୁବିଧାଟି ଥିଲା କ'ଣ ନା ଜଳର ଅପଚୟ ବହୁତ ହେଉଥିଲା, ମାନେ ଜଳକ୍ଷୟ ବହୁତ ହେଉଥିଲା। ଜଳସେଚନ ସମୟରେ ଜଳ ବି ବହୁତ ନଷ୍ଟ ହେଇଯାଉଥିଲା। ତେଣୁ ଆଧୁନିକ, ବର୍ତ୍ତମାନ ପାଇଁ ଆଧୁନିକ ଜଳସେଚନ ପଦ୍ଧତି ଯାହାକି ଅଛି ଛିଞ୍ଚା ଜଳସେଚନ ଏବଂ ଯେଉଁଟାକି ସ୍ପ୍ରିଙ୍କଲ ବୋଲି ଆମେ ଜାଣୁ, ଆଉ ରହିଲା ବୁନ୍ଦା ଜଳସେଚନ ପଦ୍ଧତି। ଏଇ ଦୁଇଟି ପଦ୍ଧତି ଦ୍ୱାରା ଯଦି ଆମେ ବ୍ୟବହାର କରିବା, ତାହେଲେ ଜଳର ନଷ୍ଟ ହୁଏ ନାହିଁ ବା ଜଳର ଅପଚୟଟା ଆମେ ବଞ୍ଚାଇ ପାରିବା। এই ଜଳସେଚନ ପଦ୍ଧତି କ'ଣ ହୁଏ? ସ୍ପ୍ରିଙ୍କଲ ଜଳସେଚନ ଅର୍ଥାତ ଏକ ନୋଜାଲ, ଘୂର୍ଣ୍ଣୟମାନ ନୋଜଲ ସାହାଯ୍ୟରେ ବଡ଼ ପାଇପ୍ କ'ଣ ଜଳ ନୋଜଲ ସାହାଯ୍ୟରେ ପାଇପ୍ ସଂଯୋଗ କରାଯାଇ ସେଇ ପାଇପ୍ ମଧ୍ୟରେ ଜଳ ପ୍ରବାହ କରାଇ ନୋଜଲ ଦ୍ୱାରା ଉଦ୍ଭିଦମାନଙ୍କ ଉପରେ ଛିଞ୍ଚନ କରାଯାଏ। ସେଟାକୁ ସ୍ପ୍ରିଙ୍କଲ ପଦ୍ଧତି ବା ଛିଞ୍ଚା ପଦ୍ଧତି ବୋଲି କୁହାଯାଏ। ସାଧାରଣତଃ ଏଇଟା ଆମର କ'ଣ ଅଛି ନା ଆମର ବାଲିଆ ଜମିମାନଙ୍କରେ ବ୍ୟବହାର କରାଯାଏ। ବାଲିଆ ଜମିମାନଙ୍କ କ୍ଷେତ୍ରରେ ଏ ଛିଞ୍ଚନ ପଦ୍ଧତି ବା ସ୍ପ୍ରିଙ୍କଲ ପଦ୍ଧତି ବ୍ୟବହାର କଲେ କୃଷକଟି ଅଧିକ କ'ଣ ଜଳସେଚନ ଜଳ କ୍ଷୟରୁ ବଞ୍ଚେଇ ପାରିବ। ଏବଂ ଆମର ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ ହୁଏ ନା, ପାଇପ୍ ସାହାଯ୍ୟରେ ଜଳ ଉଦ୍ଭିଦର ଚେରମାନଙ୍କରେ ବୁନ୍ଦା ବୁନ୍ଦା ହୋଇ ଜଳଟି ପଡ଼େ। ଏଇ ପଦ୍ଧତିରେ ଆଦୌ ଜମା ଜଳ ଆଦୌ ନଷ୍ଟ ହୁଏନି, କାରଣ ଯାହା ବି ଜଳ ପଡ଼େ ଉଦ୍ଭିଦର କ'ଣ ଅଛି ଚେରରେ ପଡ଼େ, ମୂଳରେ ପଡ଼େ, ଯାହାଦ୍ୱାରା କ'ଣ ଅଛି ଜଳସେଚନ ଜଳ ନଷ୍ଟ ହୁଏ ନାହିଁ। ଏବଂ ଏଇ ପଦ୍ଧତି ସବୁଠୁ ଉପକାରୀ କେଉଁଠି ନା, ଯେଉଁଠି ଜଳର ଆବଶ୍ୟକତା ବା ଜଳର ଅଭାବ ଦେଖାଯାଏ, ଜଳର ଅଧିକ ଆବଶ୍ୟକତା ଅଛି ବା ଜଳର ଅଭାବ ଘଟିଛି ହେଲା, ସେଠି ଏଇ ପଦ୍ଧତି ବ୍ୟବହାର କରି ଆମେ ଚାଷ କଲେ ଉପକୃତ ହେଇପାରିବା, କୃଷକ ଚାଷ କଲେ ଉପକୃତ ହେଇପାରିବ। ଇଏ ସରିଲା ଆମର ଜଳସେଚନ ସରିଗଲା। ଜଳସେଚନ ପରେ ହୁଏ କ'ଣ ନା, ଜଳସେଚନ ସରିଲା ପରେ କୃଷି ସହିତ ବା ଆମର ଯେଉଁ ଫସଲ ସହିତ ବିଭିନ୍ନ ପ୍ରକାରର ଅନାବନା ଗଛ ବଢ଼ିଥାଏ, ଯାହାକୁ ଆମେ କହୁ ତୃଣକ ବୋଲି କହୁ। ହେଲା, ତ ତୃଣକ ବୁଝିପାରିଲ ନା? ଫସଲ ସହିତ ବଢୁଥିବା ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ଏହାକୁ ଦମନ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ନା ଆମର ଶସ୍ୟ ଏବଂ ଅନାବନା ଗଛ ମଧ୍ୟରେ ପୋଷକର, ଯଦି ଆମେ ତାକୁ ଅନାବନା ଗଛକୁ ନ କାଟିବା ବା ନ ଦମନ କରିବା, ତାହେଲେ ପୋଷକର ଭାଗବାଣ୍ଟ ହେବ, ପୋଷକ କ'ଣ ବାଣ୍ଟି ହେବ, ଯାହାଦ୍ୱାରା ଫସଲଟି କ'ଣ କି ଭଲ ପରିମାଣରେ ବଢ଼ିବ ବା ବଢ଼ିବ କ'ଣ ଭଲ ଫସଲ ଦେବ ନାହିଁ। ତେଣୁ ତୃଣକ ମାରିବା ପାଇଁ କୃଷକ କ'ଣ କରେ? ଆମର କ'ଣ ଅଛି ଦା କିମ୍ବା ଖୁରପି ସାହାଯ୍ୟରେ ତୃଣକ ଦମନ କରିପାରିବ। ତା ଛଡ଼ା ରାସାୟନିକ ସାରରେ ମଧ୍ୟ, ରାସାୟନିକ କ'ଣ ଅଛି କିଛି ରାସାୟନିକ ଆମର ପ୍ରକ୍ରିୟାରେ ମଧ୍ୟ ବା ରାସାୟନିକ ସାର ପ୍ରୟୋଗ କରି ଆମ ତୃଣକକୁ ଦମନ କରାଯାଇପାରିବ। ଏଇ ତୃଣକୁ ଦମନ କରିବା ପୂର୍ବରୁ, ରାସାୟନିକ ସାର ଯେତେବେଳେ ପ୍ରୟୋଗ କରେ ତା ପୂର୍ବରୁ କୃଷକକୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ତା ଗୁଡ଼ିକ କ'ଣ କ'ଣ? ତା ଆମର ଅଛି କ'ଣ ଆଖିରେ ଛିଞ୍ଚନ, ରାସାୟନିକ ସାର ଛିଞ୍ଚନ ନ ପଡ଼ିଯିବା ପାଇଁ କ'ଣ ମାନେ ଚଷମା ପିନ୍ଧିବାକୁ ପଡ଼ିବ, ହାତରେ ଗ୍ଲୋଭ ଏବଂ ଗୋଡ଼ରେ ବଡ଼ ବଡ଼ ଅଛି ଆମର ଜୋତା, ଲମ୍ବା ଜୋତା ପିନ୍ଧିବାକୁ ପଡ଼ିବ, ଯାହାଦ୍ୱାରା କ'ଣ ଅଛି ରାସାୟନିକ ସାର ପଡ଼ିବ ନାହିଁ। ହେଲା, ଏଇ ସାବଧାନତା ଅବଲମ୍ବନ କରି ଯଦି କୃଷକ ରାସାୟନିକ ସାର ଛିଞ୍ଚନ କରେ, ଯାହାଦ୍ୱାରା ତୃଣକୁ ବି ଦମନ ହେବ, ସେ ମଧ୍ୟ ତାର ଯେଉଁ ରାସାୟନିକ ସାରର ଯେଉଁ ଆମର କ'ଣ ସାବଧାନତା ଅଛି ତାହା ଅବଲମ୍ବନ କରି କରିପାରିବ। ତାପରେ ଆସିଲା କ'ଣ ଅମଳ ସମୟରେ। ଅମଳ ସମୟରେ କ'ଣ ଅଛି? ଏଇଟା ଆମର ତୃଣକ ଦମନ ପରେ ଉଦ୍ଭିଦରେ ବଢ଼େ ଏବଂ ଅମଳ ସମୟଟା ଆସେ। ଅମଳ ସମୟରେ ଆମେ କ'ଣ କରି ନା କୃଷକ କ'ଣ କରେ? ଅମଳ କରେ। ଅମଳରେ କ'ଣ ଅଛି ନା ହାର୍ଭେଷ୍ଟର ମେସିନ୍ ଅଛି, ଯାହାଦ୍ୱାରା କ'ଣ ଅଛି ଫସଲ କଟାଯାଇପାରିବ। ସେହିପରି ୱିନୋଇଂ ମେସିନ୍ ଅଛି, କମ୍ବାଇନ୍ ମେସିନ୍ ଅଛି, ଯାହାଦ୍ୱାରା ଅଗାଡ଼ି ଅଲଗା କରିବାର, ଧୂସ ଅଲଗା କରିହେବ। ହେଲା, ଏହିପରି ଭାବରେ ଅମଳ କରେ। ଅମଳ ସରିଲା ପରେ କୃଷକ କ'ଣ କରେ? ଏ ଯେଉଁ କଠିନ 3ରୁ 4 ମାସ କଠିନ ପରିଶ୍ରମ କରିଥାଏ, ସେ ପରିଶ୍ରମର ଫଳସ୍ୱରୂପ ଅମଳ ଉତ୍ସବ ପାଳନ କରେ। ଅମଳ ଉତ୍ସବରେ କ'ଣ କରେ? ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। ତେଣୁ ଘରେ ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର କ'ଣ ଅଛି ଆମର ଯେପରି ନୂଆଖାଇ, ହୋଲି, ପୋଙ୍ଗଲ, ଏମିତି ବିଭିନ୍ନ ପ୍ରକାର ଉତ୍ସବ କ'ଣ ଉତ୍ସବ ହୁଏ, ଯାହାକି ଗୋଟେ କୃଷକ ବହୁ ଆନନ୍ଦର, ବହୁ କଠିନ ପରିଶ୍ରମ ପରେ ଆନନ୍ଦରେ ସେ ଉତ୍ସବଟି ପାଳନ କରିଥାଏ। ହେଲା, ତାପରେ ଆସେ କ'ଣ ଆମର ଅମଳ ସରିଲା ପରେ ଆସେ କ'ଣ ଅଛି ନା ତାକୁ ସଂରକ୍ଷଣ କରିବା ପାଇଁ। ସାଧାରଣତଃ କ'ଣ ହେଉଛି ନା ଗୋଟେ ଯେତେବେଳେ ଆମେ ଫସଲଟା କାଟିକି ଆଣୁ, ଫସଲ ମଧ୍ୟରେ ଥାଏ କ'ଣ ଜଳ ଅଧିକ ଥାଏ। ତାକୁ ସେଥିପାଇଁ ଯଦି ଆମେ ତାକୁ କ'ଣ ଅଛି ଭଲ ଭାବରେ ଖରାରେ ଶୁଖେଇଦେବା, ଯାହାଦ୍ୱାରା କ'ଣ ଅଛି ନା ଉଦ୍ଭିଦ ମଧ୍ୟ ଜଳଟି ହରେଇବ, ଜଳଟି ବାଷ୍ପ ବା ହରେଇ ବସିବ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ଆମର ବୀଜାଣୁ ହଉ ତାପରେ କ୍ଷତିଗ୍ରସ୍ତ ହେବନି ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରହିପାରିବ। ତ ସାଇତି ରଖିବା ପାଇଁ ସାଧାରଣତଃ କ'ଣ କରନ୍ତି? ଗୋଟେ କୃଷକ କ'ଣ କରେ? ଅଖା ହଉ କିମ୍ବା କ'ଣ ଟିଣର ପାତ୍ର ଦ୍ୱାରା ଶସ୍ୟକୁ ଖାଦ୍ୟ କ'ଣ ଅଛି ସାଇତି ରଖେ। ଏବଂ ଦେଖାଯାଇଛି କ'ଣ ନା ବେଳେବେଳେ ସୁଉଚ୍ଚ ଅଟ୍ଟାଳିକା ମାନଙ୍କରେ ମଧ୍ୟ ଶସ୍ୟକୁ ସାଇତି ରଖାଯାଏ, ଯାହାକୁ ଆମେ ଶୀତଳ ଭଣ୍ଡାର ବା ଆମେ ସିଲୋ ବୋଲି କହୁ, ଯେଉଁଠାରେ ଆମେ କ'ଣ କରୁ ନା ଶସ୍ୟକୁ ଅମଳ ହୋଇଥିବା ଶସ୍ୟକୁ ସଂରକ୍ଷିତ କରାଯାଏ। ହେଲା, ଏବଂ ପ୍ରାଣୀଜ ଦ୍ରବ୍ୟ ବିଷୟରେ ଆମେ ଅଲରେଡ଼ି ପୂର୍ବରୁ କହିଥିଲେ, ପ୍ରାଣୀରୁ ଜାତ ହେଉଥିବା ଦ୍ରବ୍ୟକୁ ପ୍ରାଣୀଜ ଦ୍ରବ୍ୟ କହନ୍ତି। ସାଧାରଣତଃ ଆମେ ଯେପରି ଗାଈରୁ କ୍ଷୀର ପାଉ, କୁକୁଡ଼ାରୁ ମାଂସ ଆଉ ଅଣ୍ଡା ପାଉ, ମାଛରୁ କ'ଣ ଅଛି ମାଂସ ପାଉ ନା, ମାଛ ପାଇଥାଉ। ସେହିପରି କ'ଣ ଅଛି ବିଭିନ୍ନ ପ୍ରାଣୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ପାଇଥାଉ। ହେଲା, ଏବଂ ମାଛର ଏକ ଭିଟାମିନ୍ ଡି ଆମର ପରିପୂର୍ଣ୍ଣ ରହିଥାଏ, ଯାହା କ'ଣ ଅଛି ପରିପୂର୍ଣ୍ଣ ରହିଥାଏ। ଏବଂ ମାଛରୁ ମଧ୍ୟ କଡ୍ ଲିଭର ଅଏଲ୍ ବୋଲି ମଧ୍ୟ ଏକ ପ୍ରକାର ତେଲ ପାଇଥାଉ। ହେଲା ପିଲାମାନେ, ଇଏ ଥିଲା ତୁମର କ'ଣ ଅଛି ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ବିସ୍ତୃତ କ'ଣ ରିଭିଜନ ଥିଲା। ଆଶା ତୁମେମାନେ ସେଇ ରିଭିଜନଟି ଘରେ ବସିକି କରି ବୁଝିପାରିବ। ଆଉ।